ହେଇଯାଇଛି। ତ ମନି ପର୍ସ ଭିତରେ ନୂଆ ଡ୍ରାଇଭିଂ ଲାଇସେନ୍ସ ଆସି ସବୁ ଆସିଛି, ତ ସେଟା ବି ଓଦା ହେଇଗଲା।
So good bye.
Jay Jagannath. Good afternoon guys, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଘରୁ ଏଠୁ ହେବ 10 କିଲୋମିଟର ପାଖାପାଖି ହେବ। ତ ଆସିଥିଲି ସେଠିକି ଦେବା ପାଇଁ ଜିନିଷଟା। ତ ଏବେ ଜଷ୍ଟ ପୋଖରୀ କୂଳରେ ଜଷ୍ଟ ଛିଡ଼ା ହେଇଛି। ତ ଏଠି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଭାବିଲି ଯେ ଆଜି ଏଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତାପରେ ଏବେ ଜଷ୍ଟ ଜିନିଷ ଦେଲି, ତାପରେ ପୁଣି ପଇସା ତାଙ୍କଠୁ ନେବାର ଥିଲା, ତ ପେମେଣ୍ଟ ନେଲି। ତ ଏବେ ଯାଉଛି। ତ ଏମିତି କିଛି ଆଖପାଖରେ ଭ୍ୟୁ ଏବେ। ଏଇଠି ଯେଉଁ ଆମର ଯେଉଁ ଆଖପାଖରେ ଏଇଟା ହେଉଛି ସବୁଠୁ ବଡ଼ ପୋଖରୀ, 15 କିଲୋମିଟର ପାଖାପାଖି ହେବ। ତ ସେଠି ଗୋଟେ ବଡ଼ ପୋଖରୀ ଅଛି। Let's go.
A few inches later.
ଯେଉଁ ମାର୍ଥାପୁର ଯେଉଁ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆମେ ରହୁଛୁ, ତ ସେ ପଞ୍ଚାୟତରେ ଏବେ ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଛି। ତ ଆଜିଠୁ ହିଁ ହେଉଛି ଷ୍ଟାର୍ଟ ଖେଳ ହେଉଥିଲା।
ସୁନ୍ଦର ବଲ୍ ଥିଲା, କ୍ୟାଚ୍ ଏବଂ ୱିକେଟ୍।
ସେ ପୁରା ଛକା, ମାନେ ସେ ଛକା ମାରିବାକୁ ଚେଷ୍ଟା କରୁଥିଲା, ପୁରା ଆଉଟ୍ ହିଁ ହେଇଗଲା। ତ ଏବେ ଯାଉଛୁ ଘରକୁ, କିଛି ଖାଇନି, ତ ଖାଇକି ଆସିବି। ଜଷ୍ଟ ଟିକେ ଏଇଠି ଖେଳ ଦେଖିବି। Let's go.
The next day.
ଏସବୁ ଗୁଡ୍ ମର୍ଣ୍ଣିଂ। ଯେଉଁ ବନଉଛି ତା ପରଦିନ ହିଁ ବନଉଛି। କାଲି ଏମିତି ବହୁତ କିଛି କାମରେ ଅଟକି ଯାଇଥିଲି, ତ ଆଜି ଭିଡ଼ିଓସ୍ ବନେଇ ପାରିଲିନି। ତ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇବାକୁ ଯାଉଛି। 10 କିଲୋମିଟର କି 15 କିଲୋମିଟର ହେବ। ତ ନଦୀ ଗୋଟେ ଅଛି, ତା ମଝିରେ ହିଁ ମନ୍ଦିରଟା ଅଛି। ତ ସେ ସାଙ୍ଗକୁ ହିଁ ଜଣା, ତ ସାଙ୍ଗ ତା ଘରକୁ ହିଁ ଯାଉଛି। ତ ସାଙ୍ଗର ମୋର ସାଙ୍ଗ ହେଇକି ଯିବୁ। ତ 6-7 କିଲୋମିଟର ହେବ, ସେଠୁ ଗୋଟେ ସାଙ୍ଗ ଗୋଟେ ଯିବ, ଦେନ୍ ସେଠିକି ଯିବି ମେନ୍ ଜାଗାକୁ। ତ ସେ ତାଙ୍କ ଘରଠୁ ହେବ ବୋଧେ 2-3 କିଲୋମିଟର। ସୋ let's go. ତ ଏବେ ଯାଉଛି, ସେଠି ଦେଖେଇବି। ତ ଡାଇରେକ୍ଟ ବାଇକ୍ରେ କଥାବାର୍ତ୍ତା ହେଉଛି। ଘରୁ ବାହାରୁ ବାହାରୁ ଗୋଟେ ପୋଷ୍ଟାଲ ଗୋଟେ ପଳେଇ ଆସିଲା ରିଜିନାଲ୍ ଟ୍ରାନ୍ସପୋର୍ଟ ଅଫିସରୁ। ତ ଏଟା RTO Dhenkanal, ତ ଓବିୟସଲି ଏଟା ଲାଇସେନ୍ସ ହିଁ ହେଇଥିବ। ତ ଫାଇନାଲି ଲାଇସେନ୍ସ ପଳେଇ ଆସିଲା। ତ ଏବେ ଲାଇସେନ୍ସ ପଳେଇ ଆସିଲା ମାନେ ପୁରା ମାନେ ରାଇଡ୍ ପୁରା ଧମାଧାର ଏବେ ପୁରା ଷ୍ଟାର୍ଟ ହେଇଯିବ ୟା ପରେ। ଏବେ ବାହାରୁଥିଲି ଜଷ୍ଟ, ତ ମନେ ପଡ଼ିଗଲା ଯେ ସେଦିନ କାର୍ତ୍ତିକ ଠାକୁର ଯେଉଁ ତିଆରି ହେଉଛନ୍ତି, ତ ସେ କାର୍ତ୍ତିକ ଠାକୁର ଦେଖି ପାରିନଥିଲି। ଘୋଡ଼ା ହେଇଥିଲା ସେଦିନ ବୋଲି ଦେଖି ପାରୁନଥିଲି। ତ ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି ସିଏ। ତ ଏମିତି କିଛି କମ୍ପ୍ଲିଟ୍ ହେଇଛନ୍ତି। ତ ଏମିତି କିଛି ପୁରା ତାର ମୁକୁଟ ଫୁକୁଟ ପୁରା ଡିଜାଇନ୍ ହେଇଛି। ପୁରା ଅସମ ଡିଜାଇନ୍ ଲାଗିଲା। ତ ଏଟା କାଲି ଦିନ ମୋତେ କାଲି ବୋଧେ ଏଟା ପୁରା କମ୍ପ୍ଲିଟ୍ ହେଲା। ତ ଏଟା ଜଷ୍ଟ ମନେ ପଡ଼ିଗଲା ଦେଖେଇ ଦେବା ପାଇଁ। ତ ସେଦିନ ଦେଖିନଥିଲି, ତ ଜଷ୍ଟ ଦେଖେଇଦେଲି। ତ ଆଉ ମାତ୍ର 5-6 ଦିନ ହିଁ ରହିଲା ପୂଜା। ତ ପୂଜା ହେଲେ ତ ମାନେ ଏଟା ସବୁ ଡେକୋରେସନ୍ ହେବ, ସବୁ ସାଇଡ଼୍ରେ ସବୁ ଲିଚୁ ଫିଚୁ ଲାଗିକିରି ପୁରା ଅଲ୍ଟିମେଟ୍ ପୁରା ସିନେରୀ ବନା ହେବ, ମାନେ ଯେତିକି ପ୍ଲାନିଂ ହେଇଛି। ତ ଏବେ ବହୁତ ଲେଟ୍ ହେଇଗଲାଣି, ଲାଇସେନ୍ସଟାକୁ ଓପେନ୍ କରିବା, ତ ଫଟାଫଟ ଯିବା। ତ ଏଟା ହେଉଛି ତାର ଅରିଜିନାଲ୍ ପୁରା ସାର୍ଟିଫିକେଟଟା। ବାଇଚାନ୍ସ ଏଟା ଯଦି ହଜିଗଲା, ତ ଏଟାକୁ ଦେଖେଇ ହେବ। ଫଟୋଟା ଏଟା ତାର ପୁରା ତାର ଫୁଲଟାର ବଡ଼ଟା। ଖାଲି ରାସ୍ତା କେବଳ ଖାଲି ଅଫରୋଡ଼ିଂ, ନହେଲେ ଯେଉଁ ଚାରିପଟ ଖାଲି ଯେଉଁ ବିଲ, ପୁରା ଅସମ ସିନେରୀ ସବୁବେଳେ। ତ ପୁରା ଅସମ ସିନେରୀ ଦେଖାଯାଉଛି ଚାରିପଟ ବିଲ, କେବଳ ରାସ୍ତାଟା ହିଁ କେବଳ ଖାଲି ଅଫରୋଡ଼ିଂ। ପୂର୍ବ ଭିଡ଼ିଓ ଯେଉଁଟା ବନେଇଥିଲି, ସେଟା ବନେଇଥିଲି ଦୀପାବଳିରେ। ତ ଦୀପାବଳି ଆଜିକି 4-5 ଦିନ ହେଲା। ତ ଫାଇନାଲି ଆସିକିରି ମୁଁ ମାର୍କେଟରେ ପହଞ୍ଚି ଯାଇଛି। କିନ୍ତୁ ସେ ଯେଉଁ ସାଙ୍ଗଟା ଯେଉଁ ତାକୁ ଯେଉଁ ନେବାର ଥିଲା ଏଠୁ, ସେ ବ୍ୟାଙ୍କକୁ ପଳେଇଛି। ତାର ବ୍ୟାଙ୍କରେ କ'ଣ କାମ ଅଛି, ତ ସେ କ'ଣ ଡକ୍ୟୁମେଣ୍ଟ କ'ଣ କେବଳ ଖାଲି ସବମିଟ୍ କରିବାର ଅଛି, ଡକ୍ୟୁମେଣ୍ଟ ସବମିଟ୍ କରି ଯିବୁ। ତ ସେଠି ତାର ଟିକେ ଲେଟ୍ ହେବ, ପାଖାପାଖି 10-15 ମିନିଟ୍, ଅଧଘଣ୍ଟା ପାଖାପାଖି ଲେଟ୍ ହେବ। ତ ଏଠିକି ସେ ଯେଉଁ ପଳେଇ ଆସିଛି ସୋରୁମ୍କୁ ଟିକେ ନେବୁ, ତ ଶାନ୍ତନୁ ସାର୍ଙ୍କୁ ଟିକେ ଦେଖା କରିବାକୁ। ତ ତାଙ୍କର କ'ଣ ହାଲଚାଲ। ତ ବହୁତ ଦିନ ହେଲା ପାଖାପାଖି ଆସିଥିଲି ୟା ପୂର୍ବରୁ ମାର୍କେଟକୁ, କିନ୍ତୁ ଆଉ ଉପରୁ ସୋରୁମ୍କୁ ପାଖାପାଖି 15 ଦିନ କି 20 ଦିନ ପାଖାପାଖି ଆସିନି। ତ ଏଇଠି ଶାନ୍ତନୁ ସାର୍ଙ୍କୁ ତାଙ୍କର ଅଫିସ୍ ଟ୍ରାନ୍ସଫର୍ ହେଇଯାଇଛି। ସୋ ଏଇଠି ଶାନ୍ତନୁ ସାର୍ ଏବେ ପୁରା ହିରୋ ହେଇ ପୁରା ବସିଛନ୍ତି। ତ ଏମିତି ନଣ୍ଡା କ'ଣ ପାଇଁ? ଏକ୍ଜାମ୍ ଚାଲିଛି। ଓ ଭାଇ, ତ ସାର୍ ଏକ୍ଜାମ୍ ଦେଉଛନ୍ତି। ତ ସାର୍ MBA କରୁଛନ୍ତି। ଏଠି କ'ଣ ଅଛନ୍ତି ଅନଲାଇନ୍? ହାଁ, ତ ଏମିତି ତାଙ୍କର ସବୁ ନୂଆ ଅଫିସ୍ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ସେ ଭିତରେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତ ସେଠି ଯେଉଁ କିଛି କହିଲାନି, ନହେଲେ ସେଠି ବେଶୀ କଥାବାର୍ତ୍ତା ହେଲେ କି ମୁହଁ ଫୁହଁ ଦେଖାଗଲେ ତ ତାଙ୍କୁ ସସ୍ପେଣ୍ଡ କରିଦେବେ ଏକ୍ଜାମ୍ରୁ। ତ ଏମିତି କିଛି ନୂଆ ବାଇକ୍ର କଲେକ୍ସନ୍ସ ଆସିଛି। ତ ଗୋଟେ ନୂଆ ଗୋଟେ ସୁପର ସ୍ପ୍ଲେଣ୍ଡର ଆସିଛି, ଗୋଟେ B6 model. Stick ଯାହା ଥିଲା ସବୁ ସେଲ୍ ହେଇଯାଇଛି। ଆଉ ସବୁ ନର୍ମାଲ୍ ଗ୍ଲାମର, ସେଟା ବି ନର୍ମାଲ୍ ଗ୍ଲାମର ସବୁ।
A few moments later.
ଏଠି କିଛି କ'ଣ ଗୋଟେ ଡ୍ରିଲିଂ ହେଉଛି, ମାନେ ଇଏ ହେବା ପାଇଁ, ମାନେ ଖୁଣ୍ଟ ଯେଉଁ ପୋତା ହେବା ପାଇଁ, ଲାଇନ୍ ଖୁଣ୍ଟ ଇଆଡ଼େ ତ। ହୁଁ? 500 ମିଟର ପାଖାପାଖି ରହିଲା କେବଳ ସେଠୁ, ଯେଉଁଠୁ ମାନେ ଟର୍ନିଂ ଏଠୁ ବୁଲିଲୁ। ତ କେବଳ ଏଇଭଳିଆ ଅଫରୋଡ଼ିଂ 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 ହେଇକି ଅଛି, ମାନେ ନୂଆ ରୋଡ଼ ପାଇଁ ତିଆରି କରାଯାଉଛି। ତ ସେମିତି କିଛି ଖାଲ ଫାଲ ନାହିଁ। ଏଇଟା ବାଇକ୍ ଯିବନି ଭିତରକୁ। ସୋ କହୁ କହୁ ଜଷ୍ଟ ଖାଲି ଟର୍ନିଂ କାଟୁ କାଟୁ 500 ମିଟର କହୁ କହୁ ଡେଷ୍ଟିନେସନ୍ ପଳେଇ ଆସିଲା। ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଉଛୁ, ଜଷ୍ଟ ଏବେ ପହଞ୍ଚିଲୁ। ତ ପୁରା ମନ୍ଦିର ଦେଖିକି ତ ଡର ଲାଗୁଛି ପାଣି ଭିତରେ ଯାଇ ପଶିକିରି ସେକରୁ କେମିତି ଯିବୁ ବୋଲି। ତ ସାଙ୍ଗଟା ଏଠି ଛିଡ଼ା ହେଇଛି ଜଷ୍ଟ, ତ ତାକୁ ଧରିକି ଆସିଛି ଜଷ୍ଟ। ଏଠୁ ଯିବା ପାଇଁ ମାନେ ସମସ୍ତେ ପାଣିରେ ହିଁ ପଶିକି ଯାଉଛନ୍ତି ମନ୍ଦିର ଭିତରକୁ, ତ ପାଣିରେ ହିଁ ପଶିକି ଯିବାକୁ ପଡ଼ିବ। ତ ସେ ଯେଉଁ ସାଙ୍ଗଟା ତ ଯିବନି ସେକରକୁ, ତ କ'ଣ ପାଇଁ ତାକୁ ଜୋରସୋରରେ ପୁରା ଥଣ୍ଡା ଧରି ପକେଇଛି। ତ ସେ ଯୋଗୁଁ ସେ ପାଣିରେ ପଶିବନି। ତ ମୋତେ ବି କେତେ ଦିନ ତଳେ ଜ୍ୱର ହେଇଥିଲା, ତ ପାଖାପାଖି ଦେହ ପୁରା ଠିକ୍ଠାକ୍ ହେଇଯାଇଛି। ପୁରା ଫାର୍ଷ୍ଟ ଟାଇମ୍ ଯାଉଛି, ପୁରା ନୂଆ ଏକ୍ସପିରିଏନ୍ସ ଗୋଟେ ହେବ, ଗୋଟେ ପାଣି ଭିତରେ ପଶିକି ଗୋଟେ ମନ୍ଦିର ଯିବାକୁ। ତ ପୁରା ଯେମିତି ମାନେ କେଦାରନାଥ ଟାଇପ୍ର ଯେମିତି ପାଣି ଯାଉଥିଲା, ମଝିରେ ମନ୍ଦିର ରହିଯାଇଥିଲା, ତ ଏଟା ବି ପୁରା ଏକ୍ଜାକ୍ଟ ସେଇଭଳି ହିଁ ହେଇଛି। ତ ଏମିତି କିଛି ପୁରା ପାଣି, ତ ଯେଉଁ ପାଣିକୁ କଭର୍ କରିକିରି ସିଧା କରି ଯିବାକୁ ପଡ଼ିବ। ତ ପାଖାପାଖି ମୋ ପୁରା ଜିନ୍ସ ପ୍ୟାଣ୍ଟ ହିଁ ପୁରା ଓଦା ହେଇଯାଇଛି ଯିବା ପାଇଁ, କ୍ୟାମେରା ନେଇକି ଯିବା ପାଇଁ, କାଳେ ଭୁଲ ପାଣିରେ ହିଁ ପଡ଼ି ନଯାଉ। ତ ପାଖାପାଖି ପୁରା ହିଁ ମୁଁ ବୁଡ଼ିଗଲି। ମୋ ମନି ପର୍ସ ଅଛି ଭାଇରେ, ଗଲା ତ ସବୁ ବୋଧେ ଆଉ। ତ ଏମିତି ଗୋଟେ ଗୋଟେ ବସ୍ତା ରଖିଛନ୍ତି, କିନ୍ତୁ ବସ୍ତାକୁ କାମକୁ ହିଁ ନୁହେଁ। ତ ମୁଁ ବାଟ ହିଁ ପାଇଲିନି, ମୁଁ ପୁରା ବୁଡ଼ି ହିଁ ଗଲି ଅଧା। ସେ ପୁରା ହିଁ ଓଦା ହେଇଗଲି, ପୁରା ପୁରା ପୁରି ଓଦା ହେଇଯାଇଛି। ତ ମନି ପର୍ସ ଭିତରେ ନୂଆ ଆଜି ଡ୍ରାଇଭିଂ ଲାଇସେନ୍ସ ଆସି ସବୁ ଆସିଛି, ତ ହେରା ବି ଓଦା ହେଇଗଲା। ସେ ଆସି ମନ୍ଦିର ଆସି ପହଞ୍ଚି ଯାଇଛି। ଏମିତି କିଛି ମନ୍ଦିର। ଭାଗ୍ୟ ଭଲ ଫୋନ୍ ହିଁ କାଟି ଦେଇଛି, ନହେଲେ ପୁରା ଓଦା ହେଇଗଲି, ଫୋନ୍ଟା ନହେଲେ ଓଦା ହେଇଥାନ୍ତା। Ultimate experience. So exact ହିଁ ପୁରା କେଦାରନାଥ ଭଳିଆ। ତ କେଦାରନାଥ ଯେମିତି ପୁରା ଏଇ ଭଳିଆ ଯେଉଁ ଇଏ ସାଇଡ଼୍ ଯେଉଁ ହେଇଥିବ କେବଳ ମନ୍ଦିରଟା ବଞ୍ଚିବା ପାଇଁ। ତ ଏଇ ପଥର ବି ପୁରା କଟଆଉଟ୍ ପୁରା ପଥର ବି ହେଇଛି, ମାନେ ପୁରା ହେଇଛି ପୁରା ଦି ସାଇଡ଼୍ରେ ପୁରା କଟିକି ହିଁ ପୁରା ପାଣିଟା ପୁରା ଯାଉଛି ପୁରା ମଝିରେ, ପୁରା ମନ୍ଦିରଟା ନଦୀ ମଝିରେ, ଯେଉଁଟାକି ପୁରା ଅଲ୍ଟିମେଟ୍ ପୁରା ଭ୍ୟୁ ପୁରା ହେଇଛି ପୁରା। ତ ଆଗରୁ ହିଁ ମୋତେ ତ ଜଣା ନଥିଲା ଏ ମନ୍ଦିର ବିଷୟରେ। ତ ସେଦିନ ସାଙ୍ଗଟା କହିଲା ଯେ ଏଇଠି ପୁରା ମନ୍ଦିର ମଝିରେ, ପୁରା ଇଏ ପାଣି ମଝିରେ ପୁରା ମନ୍ଦିରଟା ଅଛି, ପୁରା ନଦୀ ମଝିରେ। ଏବେଠୁ ମୁଁ ପୁରା ଭାବୁଥିଲି ଯେ ଆସିବି ଆସିବି ବୋଲି, ତ ଭଗବାନଙ୍କ ଇଚ୍ଛା ଆଜି ହିଁ ଥିଲା ଆସିବାର, ତ ଆଜି ଆସି ପହଞ୍ଚିଗଲି।
ତ ତାଙ୍କର ପୂଜା ହେବାକୁ ତ ତାଙ୍କର ବହୁତ ଟାଇମ୍ ଲାଗିଯିବ। ତ ସେ ନନା କହୁଥିଲେ ଯେ ବସିବା ପାଇଁ ଏଠି, ତ ଏଠି ବହୁତ ଟାଇମ୍ ଲାଗିଯିବ। ସେଠି ଏଠି ବସିକି ସେନ୍ସ ବନିବନି, ମାନେ ପାଖାପାଖି ତାଙ୍କର କ'ଣ ପ୍ରତିଷ୍ଠା ହେଉଛି, ତ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ତ ମୋତେ ଯିବାର ଅଛି ପୁଣି ଘରକୁ, ପୁଣି ମାର୍କେଟରେ ବହୁତ ଲେଟ୍ ହେଇଗଲା ସେ ସାଙ୍ଗଟା ପାଇଁ। ତାପରେ ଏବେ ଯାଉଛି। ତ ମାନେ ପୁରା ଅଲ୍ଟିମେଟ୍ ପୁରା ଭ୍ୟୁ ଆଜି ଲାଗିଲା, ସେ ପୁରା ମାନେ ପୁରା ମନ ପୁରା ଶାନ୍ତି ହେଇଗଲା। ତ ସେଠି ପୁରା ମାନେ ବହୁତ ଡିଷ୍ଟ୍ରାକ୍ସନ୍ ହେଇଯାଇଥିଲି, ସେଠି ସେ ମନା କଲା। ତାପରେ ଘରୁ ବି ବାହାରୁ ବାହାରୁ ବି ବହୁତ ଲେଟ୍ ହେଇଯାଇଥିଲା। ପୁରା ଅଲ୍ଟିମେଟ୍ ପୁରା ଭ୍ୟୁ ପୁରା ଏମିତି ଟାଇପ୍ର ପୁରା ଖସି ଖସିକି ଯାଉଛି ପୁରା। ସୋ ଏବେ ପୁଣି ଥରେ ପାଣି ଭିତରେ ଯିବା ଟାଇମ୍। ଯେଉଁ ନନା ଯେଉଁ ଆସିଲେ, ତାଙ୍କୁ ଟ୍ରିକ୍ଟା ପସନ୍ଦ ଯେ କେମିତି ଗଲେ ମାନେ ପାଦ ଖସିବନି, ବେଶୀ ଓଦା ହେବନି। ତ ସେ କହିଲେ ବସ୍ତା ଉପରେ ହିଁ କେବଳ ଯିବାକୁ ଆସ୍ତେ ଆସ୍ତେ। ତ ମୁଁ ଭୁଲ କରିଦେଲି, ବସ୍ତା ଭିତରେ ହିଁ କେବଳ ପଶିଗଲି। ସେଇ ଯୋଗୁଁ ପୁରା ପାଖାପାଖି ଅଣ୍ଟେ ପାଖାପାଖି ମୁଁ ପୁରା ପଶିଗଲି, ଯେଉଁଟା ମନି ପର୍ସର ସବୁ ଓଦା ହେଇଗଲା। ଏମିତି ପୁରା ପାଣି ତ ଦେଖିକିରି ହିଁ ଯିବାକୁ ପଡ଼ିବ, ବସ୍ତା ବସ୍ତା ଦେଖିକିରି। ଜୋରସୋର ପୁରା ଡର ଲାଗୁଛି ପୁରା ପାଣିରେ ଯିବାକୁ। ତ ଗଲେ ଆସି ଏକର ଆସି ପହଞ୍ଚିଗଲି। ତ ଭଗବାନଙ୍କ ଆଶୀର୍ବାଦ ଥିଲା, ତ କିଛି ଅସୁବିଧା ହେଲାନି। ତ ପୁରା ମାନେ ଅଲ୍ଟିମେଟ୍ ଆଜି ଗୋଟେ ଏକ୍ସପିରିଏନ୍ସ ନେଲି, ପୁରା ପାଣି ଭିତରେ ପଶିକି ମନ୍ଦିରକୁ ଯିବା। ସୋ let's go, ଏବେ ଘରକୁ ହିଁ ଯିବାର ହିଁ ଟାଇମ୍। ତ ସାଙ୍ଗଟା ଛିଡ଼ା ହେଇଛି, ତ ସିଏ ବି ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ସେ ଦୁଇଟା ତିନି ଚାରିଟା କ୍ଲିକ୍ କରିବା, ଦେନ୍ let's go. ତ ପୁରା ଘରକୁ ଯିବା ଟାଇମ୍। ତ ୟା ଆଗରୁ ତ କେତେଥର ଆସିଛି ମନ୍ଦିରକୁ?
ବହୁତ ଥର ଆସିଲି।
ତ ଯେତେବେଳେ ଜୋରସେ ପୁରା ନଦୀ ବଢ଼ି ଆସେ, ମାନେ ଯେତେବେଳେ ବନ୍ୟା ଫନ୍ୟା ଆସେ, ତ ପୁରା ପୁରା ମାନେ ଯେଉଁ ତା ଯେଉଁ ନନ୍ଦୀ ଯେଉଁ ଠାକୁର ଅଛନ୍ତି, ତ ସେ ଯେଉଁ ଠାକୁରଙ୍କ ଯେଉଁ ଷଣ୍ଢ ଯେଉଁ ବାହନ, ତ ସେଇଟା ପୁରା ବୁଡ଼ିକି ତା ପୁରା ସିଂହ ହିଁ ପୁରା ବୁଡ଼ିଯାଏ ନଦୀ। ତ ତା ଉପରେ ପୁରା ଫ୍ଲୋର୍ ପୁରା ପାଣିଟା ହୁଏ। ସେ ପୁରା ଅଲ୍ଟିମେଟ୍ ଏକ୍ସପିରିଏନ୍ସ ହେଲା। ତ ଆଜି ପୁରା ମାନେ ବହୁତ ଦିନ ପରେ ଏଠିକି ଆସିକିରି, ମାନେ ବହୁତ ଦିନ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଆସିକିରି ଆନନ୍ଦ ପୁରା ପଳେଇ ଆସିଥିଲା। ମୁଁ ଭାବିନଥିଲି ଯେ ଏଇଭଳିଆ ହେଇଥିବ, ମାନେ କ'ଣ ଛୋଟ ପୁରା ପାଣି ଥିବ, ସେଇ ଯାଇକି ଜଷ୍ଟ ଦେଖିକି ଆସିବି ବୋଲି। ଯାହା ଫଟୋ ଉଠା ଉଠି ହେବା କଥା, ତ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠି ଯାଇଛି। ତ ଆପଣ ଇନଷ୍ଟାଗ୍ରାମରେ ଯାଇକି ସବୁ ଫଟୋ ଦେଖିବାକୁ ପାଇବେ। ତ ଫଟାଫଟ ଇନଷ୍ଟା ଆଇଡି ଆସୁଥିବ ସ୍କ୍ରିନ୍ରେ, ତ ଫଟାଫଟ ଯାଇକି ଫଲୋ କରିଦିଅନ୍ତୁ। ତ ଫଟୋ ସେଠି ସବୁ ବେଷ୍ଟ ଫଟୋ, ମାନେ ଫାଷ୍ଟ ଅପଡ଼େଟ୍ ଆଉ ବେଷ୍ଟ ଫଟୋ ତ ସେଇଠି ହିଁ ସବୁବେଳେ ଫାଷ୍ଟ ଦେଖିବାକୁ ମିଳିବ। କି ଦେଢ଼ ଘଣ୍ଟା ପାଖାପାଖି ରହିଗଲୁଣି ଏଠି। ତ ଏଠି ଯିବାକୁ ପଡ଼ିବ, ତାକୁ ପୁଣି ତା ଘରେ ଛାଡ଼ିବି, ପୁଣି ଯିବାର ଅଛି ଘରକୁ। ଦେଖିବାକୁ ଗଲେ ତ ଏମିତି କିଛି ମନ୍ଦିର ଉପରେ ଇଣ୍ଟେରିୟର। ଏଇ ଯେଉଁ ମନ୍ଦିର ଯେଉଁ ପ୍ଲେସ୍ଟା, ତ ଏଇଟା ହେଉଛି ହାଟୁଆରି ବଡ଼ସୁଣା, ଗୋଟେ ଓଡ଼ିଶାର ଯେଉଁ ଢେଙ୍କାନାଳ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ କାମାକ୍ଷାନଗର, ତାପରେ ତା ଅଣ୍ଡରରେ ଏଇଟା ହିଁ ଆସୁଛି। ତ ଏଇ ମନ୍ଦିରଟା ତ ମାନେ ବହୁତ ପୁରା ବେଷ୍ଟ ହେଇଛି। ତ ଆଉ ଟିକେ ମାନେ ସରକାର ଆଉ ଟିକେ ଡେଭଲପ୍ କରିବାକୁ ଚାହିଁଲେ ତ ବହୁତ ଗୁଡ଼ା ଡେଭଲପ୍ ହେଇପାରିବ। ତ ମାନେ ମନ୍ଦିରକୁ ଲୋକମାନେ ଆରାମରେ ଯିବା ଆସିବା କରିପାରିବେ। ତ ମାନେ ବହୁତ ଡେଞ୍ଜରସ୍ ହେଇଯାଉଛି ଯିବା ଆସିବା କରିବା ପାଇଁ। ଏବେ ତ ଜଷ୍ଟ ଅଳ୍ପ ପାଣି ଥିଲା, ଅଣ୍ଟେ ଖଣ୍ଡେ ପାଣି ଥିଲା, ତ ଏତେ କିଛି ଅସୁବିଧା ହେଲାନି। ତ ଆଗକୁ ଯିବା ଆସିବା କରିବାକୁ ଗଲେ, ମାନେ ଯେତେବେଳେ ବେଶୀ ଫ୍ଲୋ ହେଇଯାଉଛି ପାଣିଟା, ମାନେ ଭାସି ଯିବାର ବି ଚାନ୍ସେସ୍ ବହୁତ ବଢ଼ିଯାଉଛି। ତ ଏଇ ଜାଗାରେ ଏବେ ଜଷ୍ଟ ସାଙ୍ଗଟା କହୁଥିଲା ଯେ ଏଠି ଜଣେ ବାବା ଜଣେ ରହୁଥିଲେ, ମାନେ ଯିଏକି ମରିଗଲାଣି। ସୋ ଏଇ ଘରେ ରହୁଥିଲେ। ତ ଏବେ ଏରା ସବୁ ପିଲର ଫିଲର ହେଇଛି। ଏଇଟା ମାନେ ଭଙ୍ଗା ରୁଜା ଘରଟା, ପୁରା ପୁରା କ୍ୱାଇଟ୍ ପ୍ଲେସ୍ ଏ ଜାଗାଟା। ସେଠି ପୁରା ମଣ୍ଡପ, ଯେଉଁମାନେ ଲୋକ ଏଠି ବସା ବସା କରୁଛନ୍ତି। ଯିବା। ହଉ ଚାଲ ଭାଇଆ। ଆସୁଛି।
But I kept searching for your trace in the dark, losing myself in the end.
A few inches later.
Sir ଛିଡ଼ା ହେଇଛନ୍ତି।
ମୁଁ ଜାଣିଥିଲି ଆପଣ ୟୁଟ୍ୟୁବର ହେଇଥିବେ, ମାନେ ଆଜି ରେକର୍ଡିଂ କରିକି ହିଁ ଆସୁଥିବେ।
ସାର୍, ଆଫ୍ଟରନୁନ୍ ସାର୍। ମୁଁ କୋଉଠିକି ଯାଇଥିଲି କହିଲ?
ଆପଣ ଯୋଉଠି ଯାଇଛନ୍ତି, ଗୁଡ୍ ଆଫ୍ଟରନୁନ୍।
ଯେ କ'ଣ ହେଇଛି? କ'ଣ ମୁହଁ କ'ଣ ହେଇଛି?
ମୁହଁଟା ଅଛି ତେଲ ଅଛି ପଡି।
ନା, ମତେ କାହିଁ ସେଇଆ ଲାଗୁନି ତ।
ଆମର କିଏ କାମୁଡ଼ି ଦେଇଥିଲେ?
ହଁ, କଥା ସବୁବେଳେ ମେନ୍ ଲୋକଙ୍କୁ ଟିକେ ବାହାରେ।
ସେଟା ତ କହିଦିଅ ଟିକେ ଆଉ।
ଲଣ୍ଡା I death ହେଇଥିଲା, ସେଥିପାଇଁ ଟିକେ
ଆଉ କ'ଣ ବର୍ଷା ହେଇଥିଲା କି?
15 ଦିନ 18 ଦିନ ହେଲାଣି।
ଏବେ ଯାଇଛନ୍ତି I?
ଏଇ ରିସେଣ୍ଟଲି ଯାଇଛନ୍ତି।
ଓହୋ, ସେଟା ମୋ ଜଣା ନଥିଲା।
ଆଜି ଆପଣ ଯାଇଥିଲେ କ'ଣ ମନ୍ଦିରକୁ?
ପାଣି ମଝିରେ ପୁରା ମନ୍ଦିରଟା ସେ ଭିଡ଼ିଓଟା କାଲି ବାସ୍ ବାସ୍, ସେଇଟା ସେ ଭିଡ଼ିଓଟା କାଲି ଲାଇଭ୍ କରିଦେବି, କାଲି ହିଁ ଦେଖିଦେବ, କହିବ କେମିତି ଲାଗିଲା।
ସେଇଟା ଆମ କପିଳେଶ୍ୱର ମନ୍ଦିର।
ତ ଏମିତିରେ ବି ମାନେ ବହୁତ ଭିଡ଼ିଓ ଲମ୍ବା ବି ହେଇଗଲାଣି, ତ ମାନେ ଏବେ ବି ଲେଟ୍ ବି ହେଇଗଲାଣି ଘରକୁ ଯିବା ପାଇଁ, ତ ଏବେ ଘରକୁ ହିଁ ଯିବା। ତ ଏମିତି ସବୁ ଭାଇମାନେ ସବୁ ଛିଡ଼ା ହେଇଛୁ କେବଳ ଭିଡ଼ିଓ ଏଣ୍ଡ କରିବା ପାଇଁ। ସୋ ଏଇ ନୋଟରେ ଭିଡ଼ିଓ ଏଣ୍ଡ କରିବା ଯିଏ ଆମର ଏ ଭାଇ ହିଁ ମାନେ ବ୍ଲଗ୍ ଏଣ୍ଡ କରିବେ। ତ ଭାଇ କୁହ।
ବୃନ୍ଦାବନ ଭାଇ, ତାଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ବାସନ୍ତ ସାର୍।
ଏତିକି କହିବାକୁ ଚାହୁଁଛି ଯେ ବୃନ୍ଦାବନ ଭାଇଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, like, comment and share more than କରନ୍ତୁ।
ଭଲ ଭଲ ଜିନିଷ।
ଜୟ ଜଗନ୍ନାଥ।
ଭଲ ଭଲ ଜିନିଷ ସବୁ, ମାନେ ଟେକ୍ନିକାଲ ଜିନିଷ ସବୁ ଶୁଣନ୍ତୁ, ଦେଖନ୍ତୁ।
ଜୟ ବଜରଙ୍ଗବାଲି।
ସୋ ଭାଇମାନେ ଲାଇକ୍ କରିଦିଅନ୍ତୁ, ତ ସମସ୍ତେ କହିଦେଲେ ଲାଇକ୍ କରିବା ପାଇଁ ଆଉ ଭିଡ଼ିଓ ସେୟାର କରିବା ପାଇଁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣ ଯେତେ ଲାଇକ୍ କରିବେ, କିଛି ନୂଆ ନୂଆ ଭିଡ଼ିଓ ଆସିବ, କିଛି ଡେଭଲପମେଣ୍ଟ ଟେକ୍ନିକ୍ ଟାଇପ୍ର ସେଇ ସବୁ। ସୋ ଗୁଡ୍ ବାଏ।
ବାଏ and Jay Jagannath.